ମାଛ ଆଉ ମୋର ରେଡି ହେଇଯାଇଛି ମାଛ ଭଜା।
ଆଉ ଘୋଡ଼ଣୀ ଖୋଲିଲା ବେଳକୁ ଦେଖନ୍ତୁ
ସେଇ ପ୍ରଡକ୍ଟଟା ହେଉଛି ଏଇଟା। ଦେଖନ୍ତୁ, ସେମିତି ଥିଲା। ମାନେ ଦେଖନ୍ତୁ, ଏଇଟା ହେଉଛି ତାର ଅଧା ପାର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆଉ ଯେମିତିକି ଆପଣମାନେ ଜାଣିଲେ ଯେ ମୋର ଗୋଟେ ଗ୍ୟାସ୍ ଷ୍ଟୋଭ୍ ଆସିଛି, କିନ୍ତୁ କେମିତି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଆମର ଗ୍ୟାସ୍ ଷ୍ଟୋଭ୍ ତ ବହୁତ ହି ଭଲ ଅଛି, କିନ୍ତୁ ଗ୍ୟାସ୍ର ଯେଉଁ ପାଇପ୍ କନେକ୍ସନ୍ ସେଇଟା ହିଁ ଛୋଟ ପଡ଼ିଗଲା। ତ ଇଏ ଆଜି ରାତିରେ ପାଇପ୍ ଆଣିବେ ଆଉ ଆପଣଙ୍କୁ ଦେଖେଇବି କେମିତି ମୋର ୟୁନିକ୍ ପ୍ରକାରର, ମାନେ ମୁଁ ତ ଜାଣିପାରେ ୟୁନିକ୍। ଆଉ ତା ପୂର୍ବରୁ ଆଜି ଯେହେତୁ ଆଇଁଷ ବାର, ସବୁବେଳେ ତ ଆମେ ଆଣିପାରୁନି, କେବେ କେବେ ନେଇ ଆସନ୍ତି। ତ ଆଜି ଆଣିଛନ୍ତି ମାଛ ଜଲ୍ଦି ଉଠିକି, ତ ମାଛ ଭଜା ନେଇକି ଅଫିସ୍ ପଳେଇଲେ। ଆଉ ଅଳ୍ପ ମାଛ ଅଛି ମୋତେ ଭାଜିବାକୁ। ତ ମାଛ ଭଜା ହବ ଆଉ ସାଙ୍ଗେ ସାଙ୍ଗେ ପଖାଳରେ ଗରମ ଗରମ ଖିଆ ହବନି, ଏମିତି କେବେ ବି ହେଇପାରିବନି। ତ ମୁଁ ଖାଇବି ମାଛ ଭଜାକୁ ଭାତ, ଆଉ ରାତିରେ ତରକାରୀ କଲେ ତ ଆମେ ରାତିରେ ହିଁ ଖାଇବୁ। ତ ଏଇନେ ମାଛ ଭଜା ମୁଁ ଖାଇବି, ଆଉ ଅନମୋଲ ପାଇଁ ଖାଲି ତରକାରୀ କରାହବ। ଆଉ ଅନମୋଲ ବି ଦେଖନ୍ତୁ ମୋ ପଛରେ ନୁଙ୍ଗୁର ମୁଙ୍ଗୁର ହଉଛି, ଖାଇବ ବୋଲିକା ଟିକେ। ଆଉ ମୋର ରେଡି ହେଇଯାଇଛି ମାଛ ଭଜା। ଆପଣମାନେ ନିହାତି ଭାବେ କମେଣ୍ଟ କରିବେ ଯଦି ଆପଣଙ୍କୁ ଏମିତି ମାଛ ଭଜାରେ ପିଆଜ, ଆଚାର, କଞ୍ଚା ଲଙ୍କା ଏମିତି ସବୁ ଲଗେଇକି ପଖାଳ ଭାତରେ ଖାଇବାକୁ ଗରମ ଗରମ ଭଲ ଲାଗେ, ତ ନିହାତି ଭାବେ କମେଣ୍ଟ କରିବେ। ତ ଦେଖନ୍ତୁ, ହେଇଗଲା ଆମର ରେଡି ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଆଚାର। ମୁଁ ଖାଇବି, ଯାଉଛି ଖାଇ ସାରିବି, ତାପରେ ଯାଇକି ଅନମୋଲ ପାଇଁ ତିଆରି କରିବି ତାର ତରକାରୀ, ତ ସିଏ ଖାଇବ। ତ ଏଇନା ତ 12ଟା ପାଖାପାଖି ହେଇଗଲାଣି, ଇଏ ପଳେଇଥିଲେ। ଗରମ ଗରମ ମାଛ ଭାଜିଲେ ଖାଇବି ବୋଲିକା ମୁଁ ଜମାରୁ ବି କରିନଥିଲି। ତ ଏଇନା ମୁଁ ଖାଇବି, ଜଷ୍ଟ ତିଆରି କରିବି, ନହେଲେ ନାହିଁ ଅନମୋଲ 1, 1:30 ପାଖାପାଖିରେ ଖାଏ, ତ ସିଏ ଖାଇବ। ତ ମୁଁ ଯାଉଛି ଏନ୍ଜୟ କରିବି ଖାଇବାକୁ।
अभी मजा आएगा ना भिड़ो।
ଡାଲି ବି ଥିଲା, କିନ୍ତୁ ମାଛ ଭଜାରେ ପଖାଳ ଭାତ ହିଁ ବହୁତ ଟେଷ୍ଟ।
बात तो सही है।
ନନୁ ତ ଭାଇ ନା, ଦେଖିବା ନନୁକୁ ଦବା, ଖାଉଛି ନା ନାହିଁ। ୟମ୍, ତାହେଲେ ଭଲ ହେଇଛି, ଜଣା ପଡ଼ିଯାଉଛି ମାଛ ଭଜାଟା ପିଲାଙ୍କୁ ବି ପସନ୍ଦ। ଅନମୋଲ, ତମର ତରକାରୀ ହେଲେ ତମେ ଖାଇବ, ହେଲା?
क्यों नहीं?
ତ ମୁଁ ଯାଉଛି ଖାଇବା ଏନ୍ଜୟ କରିବି, ତାପରେ ଆପଣଙ୍କୁ ସେୟାର କରିବି ମୋର ତରକାରୀ recipe.
A few moments later.
ରେ ମୁଁ ତ ଖାଇକି ପଳେଇ ଆସିଲି, ଆଉ ଏଇ ଯାଉଛି ମାଛ ତରକାରୀ କରିବି। ଆଉ ମାଛ ତରକାରୀ କରିବା ପୂର୍ବରୁ ଏତେ ସାରା ତେଲ ନେଇଥିଲି, କାରଣ ମୋତେ ମାଛ ଭଜା ଜମାରୁ ପସନ୍ଦ ନୁହଁ, ମାନେ ଭଜା ନାଁଟା ମାତ୍ର, କିନ୍ତୁ ଛାଣିଲେ ପସନ୍ଦ। କାରଣ ମୁଁ ମାଛ ଖାଉନଥିଲି, ବୋଉ ଯେବେଠୁ ଶିଖେଇଲେ ବହୁତ ତେଲ ନେଇକି ଛାଣିଦେଲେ ଜମାରୁ ସ୍ମେଲ୍ ହବନି, ତ ସେବେଠୁ ମୋତେ ମାଛ ପସନ୍ଦ ଆସିଛି। ତ ଏଇନେ ମୁଁ ତେଲ କାଢ଼ିଦିଏ, ତାପରେ ଅନମୋଲ ମାନେ ସମସ୍ତଙ୍କ ପାଇଁ ଆମେ ବନେଇବି ମାଛ ତରକାରୀ, ତାପରେ ଅନମୋଲର ଖିଆ ହବ ଷ୍ଟାର୍ଟ। ଆଉ ଅନମୋଲ ତ ଆପଣ ଦେଖିଥିବେ, ମାଛ ଯେତେବେଳେ ଖାଇଲା ଆଉ ପୁରାଟାରେ ବି ସେ ମୋ ସହିତ ବସି ଖାଇଲା, ଏତେ ଖୁସି ହେଲା। ତ ମାଛ ତରକାରୀ ତାକୁ କେମିତି ଲାଗୁଛି, ଚାଲନ୍ତୁ କରିବା ଅନମୋଲ ପାଇଁ ଆଉ ଆଙ୍କ ପାଇଁ ମାଛ ତରକାରୀ।
ମାଛ ଛାଣିବା ପାଇଁ ମୁଁ ନେଇଥିଲି ତେଲ, ତ ସେଥିପାଇଁ ମୁଁ ତେଲ ସବୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ବଳକା ତେଲରେ ଚିନି, ଗୋଟା ମସଲା, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁକୁ ନେଇକି ତେଲରେ ଚିନି ଆଉ ଗୋଟା ମସଲା ଆଡ଼୍ କରିଦେଲି। ଆଉ ଚିନି କଲର୍ ହେବା ପରେ ଜିରା, କଞ୍ଚା ଲଙ୍କା ପକେଇକି ପିଆଜ ଆଡ଼୍ କରିଦେଲି। ଆଉ ପିଆଜକୁ ଭଲ ଭାବରେ କଷି ନେଲି ବହୁତ ସମୟ। ତାପରେ ମୁଁ ସେଥିରେ ପୁଣି ଆଡ଼୍ କରିଦେଲି ଟମାଟୋକୁ। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଟିକେ ଲୁଣ ପକେଇଦେଲି, ଯେମିତିକି ସିଝିବ। ଆଉ ଅଦା ରସୁଣ ପେଷ୍ଟ ତ ମୁଁ ପକାଏ ଏକାଠି। ତାକୁ ଭଲ ଭାବରେ କଷି ନେଲି। କଷି ନେଇକି ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ ମସଲା, ଧନିଆ ପାଉଡ଼ର ପକେଇକି ତାକୁ ପାଣି ଆଡ଼୍ କରିକି ତାକୁ କଷି ନେଲି ଭଲସେ। ଆଉ କଷି ନେଲା ପରେ ତାକୁ ଘୋଡ଼ଣୀ ଘୋଡ଼େଇକି ତେଲ ସେପାରେଟ୍ ହେବାକୁ ରଖିଦେଲି। ତ ତାପରେ ଘୋଡ଼ଣୀ ଖୋଲିଲା ବେଳକୁ ଦେଖନ୍ତୁ, ପୁରା ମସଲାଟା ପୁରା ହେଇ ଆସିଛି ଆଉ କଲର୍ ବି ଚେଞ୍ଜ ଆସିଲାଣି ମସଲାର। ତାପରେ ମୁଁ ସେଥିରେ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ଘାଣ୍ଟିକି ତାକୁ ଘୋଡ଼ଣୀ ଘୋଡ଼େଇକି ରଖିଦେଲି ପୁଣି ଟିକେ ଫୁଟିବା ପାଇଁ। ଆଉ ଫୁଟି ସାରିଲା ପରେ ଦେଖନ୍ତୁ, ହେଇଗଲାଣି ତରକାରୀ ରେଡ଼ି। ଆଉ ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରିଦେଉଛି ମାଛ ଭଜା ସବୁକୁ ଗୋଟି ଗୋଟି କରିକି। ଗୋଟି ଗୋଟି କରି ମାଛ ଭଜା ଆଡ଼୍ କରିସାରିଲା ପରେ ସେଥିରେ ଆଡ଼୍ କଲି ପାଣି ଆଉ ତାକୁ ଟିକେ ଘାଣ୍ଟିକି ଘୋଡ଼ଣୀ ଘୋଡ଼େଇକି ରଖିଦେଲି ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ। ଆଉ ଘୋଡ଼ଣୀ ଖୋଲିଲା ବେଳକୁ ଦେଖନ୍ତୁ, ହେଇଗଲାଣି ରେଡ଼ି। ତ ଲାଷ୍ଟକୁ ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ସବୁକୁ ଚାରିଆଡ଼େ ପୁରା ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଦେଖନ୍ତୁ, ହେଇଗଲାଣି ବଢ଼ିଆ ସେ ମାଛ ତରକାରୀ ରେଡ଼ି।
ତ ହେଇଗଲା ମାଛ ତରକାରୀ ରେଡ଼ି। ଆଉ ଆଜି ପୁରା ଏତେ ଅନ୍ଧାରିଆ କ୍ଲାଇମେଟ୍ କହିବେନି, ପୁରା ମେଘୁଆ ପାଗ ଅଛି। ଦେଖନ୍ତୁ କେମିତି କ୍ଲାଇମେଟ୍, ପୁରା ପୁରା ମେଘ ଘୋଡ଼େଇକି ରହିଛି। ଟିକେ ଟିକେ ଆଲୁଅ ପଡ଼ୁଛି, ଟିକେ ଟିକେ ଅନ୍ଧାର, କ'ଣ କରିବି? ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇଥିପାଇଁ ତରକାରୀ ବୋଧହୁଏ ଅନ୍ଧାର ଅନ୍ଧାର ଦେଖାଯାଉଥିବ, ତ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ, ସେଇଟା ହେଉଛି ଧନିଆ ପତ୍ର କେମିତି ଷ୍ଟୋରେଜ୍ କରିବେ। ତ ମୁଁ ଅର୍ଡ଼ର କରିଥିଲି ଆମାଜନରୁ ଗୋଟେ ପାର୍ସଲ, କିନ୍ତୁ ସେଇଟା କାମ ଦେବ ନା ନାହିଁ ମୁଁ ଜାଣିନଥିଲି। ତ ସେଥିପାଇଁ ମୁଁ କହିଲି ଫାଷ୍ଟ ଟ୍ରାଏ କରିବି, ତାପରେ ଆପଣମାନଙ୍କୁ ସେୟାର କରିବି ମୋର ଇଏ। ତ ଚାଲନ୍ତୁ ଦେଖେଇବି। ତ ସେଇ ପ୍ରଡ଼କ୍ଟଟା ହେଉଛି ଏଇଟା, ଦେଖନ୍ତୁ, ଧନିଆ ପତ୍ର ଅଛି ଯେଉଁଥିରେ। ଆଉ ଧନିଆଟା ହେଉଛି ଗୋଟେ ସପ୍ତାହ ତଳର, ଯେଉଁଟାକି ଏବେ ବି ଦେଖନ୍ତୁ ପୁରା ଚାଙ୍ଗା ଦେଖାଯାଉଛି, ଯେମିତି ପୁରା ନୂଆ ଆସିଲା ଭଳିଆ। ତ ଫୁଟେଇକି ଦେଖାଉଛି, ଦେଖନ୍ତୁ, ପୁରା ଧନିଆ ଯେମିତି ଥିଲାକୁ ସେମିତି ଥିଲା। ମାନେ ଦେଖନ୍ତୁ, ଏଇଟା ହେଉଛି ତାର ଅଧା ପାର୍ଟ। ତ ମୁଁ କହିଲି ମୁଁ ଫାଷ୍ଟ ଟ୍ରାଏ କରିବି, ଯଦି ମୋର ହେଉଥିବ ତାହେଲେ ମୋ ଭିଉଅର୍ସମାନଙ୍କୁ ସେୟାର କରିବି। ତ ଏଇଠି ଦେଖନ୍ତୁ, ସେମ୍ ଧନିଆ, ୟାର ଅବସ୍ଥା କ'ଣ ହେଇଛି ଆଉ ଇଏ କେମିତି ଅଛି। ଖାଲି ଓନ୍ଲି ଗୋଟେ ଗୋଟେ ପତ୍ର ହଳଦିଆ ହେଇଛି, ନହେଲେ ନାହିଁ ସପ୍ତାହ ପର୍ଯ୍ୟନ୍ତ ପୁରା ଯେମିତି ପୁରା ସତେଜ। ଦେଖନ୍ତୁ ପତ୍ର ଫ୍ରିଜରେ ରଖିବାକୁ ପଡ଼େ, ତ ଏଇ ବକ୍ସରେ ପୁରେଇବ ଆଉ ଏଇଠି ଟିକେ ପାଣି ଦେବ। ପ୍ରତି 3 ଦିନରେ ଥରେ ମାନେ ପାଣିଟାକୁ କାଢ଼ିଦେବ। ଏଇପଟେ ପାଣିଟାକୁ କାଢ଼ିକି ପୁଣି ନୂଆ ପୁରେଇବାକୁ ପଡ଼ିବ। ଆଉ ମୁଁ ଯେବେ ଆଣିଥିଲି ମୋର ତ ବିଶ୍ୱାସ ହେଉନଥିଲା, କିନ୍ତୁ ମୁଁ କହିଲି ଟ୍ରାଏ କରିବା। ତ ମୁଁ ଗୋଟେ ବିଡ଼ା ଧନିଆ କିଣିକି ଆଣିଲୁ ୟାଙ୍କର ମୋର। ମୁଁ କହିଲି ହଉ ତାହେଲେ ଦୁଇଟା ପାର୍ଟ କରିବା, ଗୋଟାକୁ ସେଇ ବକ୍ସରେ ରଖିବା, ଗୋଟାକୁ ଏଇ ବକ୍ସରେ ରଖିବା। ମାତ୍ର ମଝିରେ ସପ୍ତାହ ଭିତରେ ମୁଁ ଥରେ ପାଣି ଚେଞ୍ଜ କରିଛି। ଆଉ ଆଜି ମୁଁ କାଢ଼ିଲି, ଯେହେତୁ ମାଛରେ ପକେଇବାର ଥିଲା, ତ ଆଜି ସେକେଣ୍ଡ ଟାଇମ୍ ପାଣି ଚେଞ୍ଜ କଲି। ଆଉ ଧନିଆ ଏତେ ଫ୍ରେଶ୍, ମାନେ ପୁରା ପତ୍ର ଗୁଡ଼ାକ ଗୋଟେ ଗୋଟେ ହଳଦିଆ, ନହେଲେ ନାହିଁ ସବୁ ତକ ଯେମିତି ଗ୍ରୀନ୍କୁ ସେମିତି ଗ୍ରୀନ୍। ତ ଆପଣମାନଙ୍କୁ ବି ଯଦି ଦରକାର, ଯଦି ଆପଣମାନଙ୍କୁ ଲିଙ୍କ୍ ବି ଦରକାର, ମୋର ଡେସ୍କ୍ରିପସନ୍ରେ ସେୟାର କରିବି। ଆଉ ଏଇଟା କାହା ପାଇଁ ନୁହଁ, କିନ୍ତୁ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ତ ମୁଁ କହିଲି ଆପଣମାନେ ମୋତେ ଯେତେବେଳେ ଦେଖୁଛନ୍ତି, କିଛି ମୋଠୁ ବି ଭଲ ଜିନିଷ ଆଣିପାରିବେ ଯେ ଏମିତି ରହିଲେ ସୁବିଧା ହେବ। ତ ମୁଁ ଆପଣମାନଙ୍କୁ ସେୟାର କଲି। ହେଇଗଲାଣି ଟିକେ ଡେରି, ମୋ ସହିତ ଖାଇଥିଲା ଟିକେ ମାଛ, ଆଉ ତାର ଟିକେ ଡେରି ହେଇଯାଇଛି। ତ ଦେଖନ୍ତୁ, ଏତିକି ଯୋଉ ପାଟି ବାହାରିଛି କୋଉଥିପାଇଁ, ଖାଇବ ବୋଲିକା ମାଛ। ଫିସ୍ କଣ ଖାଇବ ଲୋ ନନୁ? କଣ ସେଇଟା ଖାଇବ ହାମୁ? ତ ଆମର ଦେଖନ୍ତୁ ଆଇଛି, ଖାଇବ ଏଇନା। ଖାସ ହଉଛି ତାକୁ, ଟିକେ ଥଣ୍ଡା ହେଇଯାଇଛି।
Mummy.
ନାଇଁ ନାଇଁ ନାଇଁ, କିଛି ଖାଇବିନି। ଗୁଡ୍ ବୟ, ଫିସ୍ ଖାଇ। ଏଇଥର ତାର ମନ ଫିସ୍ରେ, ତାର ମନ ସେଇଟା ଖାଇବନି, ଭାତ ଦିଅନି ମତେ, ଖାଲି ଫିସ୍ ଦିଅ। ସବୁ ଖାଇବ, ଟିକିଏ ଟିକିଏ ଖାଇବ, ସବୁ ଖାଇବାକୁ ଇଚ୍ଛା, କିନ୍ତୁ ବେଶୀ ନୁହଁ। 2 ସେକେଣ୍ଡରେ ତା ମନ ଶାନ୍ତି ହେଇଯିବ। ତ ମୁଁ ଯାଉଛି ଅନମୋଲକୁ ଖୁଆଇବି। କ'ଣ ଖୁଆଇବି ନାନୁ? ୟମ୍। କ'ଣ ଖୁଆଇବି? ୟମ୍। କ'ଣ ଖୁଆଇବି? ୟମ୍।
A few moments later.
ଆଉ ଅନମୋଲର ଦେଖନ୍ତୁ, ଏଠି ଘର ପୋଛା ଚାଲିଛି। ଖାଇକି ଉଠିକି ମୁହଁ ଧୁଆ ହେଇନି, କିନ୍ତୁ ବାହାରୁ ନେଇ ଆସିଲା ୱାଇପ୍ସ। ବାପାଙ୍କୁ ଦେଖୁଛି ଗୁରୁବାର ସଫା କରୁଛନ୍ତି ବାପା, ସେଇଥିପାଇଁ କରିଦିଅ କରିଦିଅ ୱାଇପ୍ସ। କେମିତି କରୁଛ ଦେଖେ, ଘର ପୋଛିଦେଲା ଟିକେ, ଘର ପୋଛି ଦିଅ। ଦେଖନ୍ତୁ, ପୁରା ସାଇଜରେ କରିବ ଘର ପୋଛା। ପୋଛି ଦିଅ, ପୋଛି ଦିଅ। ହୁଁ, ସାଇଜ କରିଦିଅ। ବାପଲୋ ବାପଲୋ, କରିଦିଅ, ଘର ପୋଛି ଦିଅ। ବାପା କେମିତି ଘର ପୋଛୁଛନ୍ତି? ଘର ଦ୍ୱାର ଆଉ କୋଉଟା ବାକି ନାହିଁ, ସବୁ ପୋଛି ଦଉଛି ମୋ ପୁଅ। ଗୁରୁବାର ଆଉ ତା ବାପା ଘର ପୋଛିବେନି, ଏବେ ବୁଧବାର ଦିନ ମୋ ପୁଅ ପୋଛିଦବ। ହଁ, ପୋଛି ଦିଅ, ସବୁ ଘର ପୋଛି ଦିଅ।
କାନ୍ଥ ବି ଦେଖନ୍ତୁ କେମିତି ପୋଛା ହଉଛି।
No, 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 no.
ସେଇ ଘରକୁ ଗଲା। ପୁରା ପୋଛା ପୋଛି କରିଦବା, ଆଉ ମୋର କିଛି ଚିନ୍ତା ରହିବନି। ଦେଖନ୍ତୁ କ'ଣ କରୁଛି, ପୁରା ପୋଛା ଚଲେଇଛି ତାର। ଏଇନେ ଅନମୋଲର ପାପା ପଳେଇ ଆସିଲେ, ସେଇଥିପାଇଁ ଅନମୋଲର ଚାଲିଛି ପୁରା ଅଲଗା ପ୍ରକାର ମସ୍ତି।
କ'ଣ ଖାଇଲେ କହିଲୁ? ଫିସ୍ ଖାଇଲେ, ଫିସ୍ ଅଛି, ଫିସ୍।
ତରକାରୀ କରିଦେଲି, ଆଉ ବାକି ସବୁ ମାଛକୁ।
ବଢ଼ିଆ ବଢ଼ିଆ, ଗୋକୁଲ ବାବାଟା ମୋର।
ଅନମୋଲ ଏତେ ଖୁସି ହେଲା, ଭଜା ମାଛ ଖାଇଲା, ପୁଣି ତରକାରୀ ମାଛ ବି ଖାଇଲା।
ବଢ଼ିଆ, ଖାଅ ଖାଅ, ପିଲା ଖାଇବା ବଢ଼ିଆ।
ଆଉ ଏଠି ଦେଖନ୍ତୁ, ତାର ପଳେଇ ଆସିଲା। ତ ଲାଗିଲେ ବି ଆମର କେମିତି ଗ୍ୟାସ୍ ଷ୍ଟୋଭ୍ ଚେଞ୍ଜ ହେବ। ଦୁଇଟା ଯାକ ସେମ୍, ଏଇଟାଠୁ ଟିକେ ଜଷ୍ଟ ବଡ଼, ଆଉ ଏଇଟା ଏମିତି ଉପରକୁ ଖୋଲିବାର ଅଛି। ତ ମୁଁ ଲଗେଇ ସାରିଲେ ଦେଖେଇବି।
The next morning.
କାଲି ତ ଲାଗିପାରିଲାନି, ଏଇନେ ଖାଲି ଗ୍ୟାସଟା ଆସିକି ଥୁଆ ହେଇଛି। କିନ୍ତୁ ପାଇପ୍ କନେକ୍ସନ୍ ପାଇଁ, ପାଇପ୍ଟା ଯେହେତୁ ଛୋଟ ହେଉଥିଲା, ବଡ଼ ପାଇପ୍ ଆସିଛି, କିନ୍ତୁ ଛୋଟ ପାଇପ୍ ଭିତରୁ ବାହାରିନି। ଆଉ ଇଏ ଦେଖନ୍ତୁ, ହେଇଛନ୍ତି ମେକାନିକ୍, ତ ଭିତରେ ପଶିକି ପାଇପ୍ ଭିଡ଼ା ଚାଲିଛି ତାଙ୍କର। ଦେଖନ୍ତୁ, ନୂଆ ଏମିତି ଉଠିବ, ଯେମିତି ସଫା କଲା ବେଳେ ଏଇଟା ତଳକୁ ନ ପଡ଼ିବ, ସେମିତି ରହିଯିବ, ଗଳିବନି। ତାପରେ ଏଇଟାକୁ ଭିଡ଼ିକି, ଏ ଯେଉଁ ନଟଟାକୁ ଭିଡ଼ିକି ପକେଇଲେ ଯାଇକି ପଡ଼ିବ। ତମେ ଟିକେ ଭିଡ଼ିଲ ହେ। ଦେଖନ୍ତୁ, ହାଲିଆ ହେଇକି ବସି ପଡ଼ିଲେ ବାହାରକୁ। ତାପରେ ଯାଇକି ପଡ଼ିବ। ତ ଦେଖନ୍ତୁ କେମିତି ଉଠିଲା, ହେଇଗଲା, ଖାଲି ପୂଜା ହବ। ତ ମୁଁ ଏଇନେ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଆସିବି, ତାପରେ ପୂଜା ଟିକେ କରିବି।
ଓ, ପୁରା ହୁତୁ ହୁତୁ ହେଇ ଜଳିଲା।
ତ ଏଇନେ ବସିବ ଯାହାହେଲେ କ୍ଷୀର। କ୍ଷୀର ଯାହାହେଲେ ଉତୁରିଲେ ଭଲ, ତ କ୍ଷୀରକୁ ଥରେ ଉତୁରା ହବ।
ଆଉ ଆପଣମାନେ ଦେଖିଲେ, ଫାଇନାଲି ଗ୍ୟାସ୍ ଚୁଲାଟା ଲାଗିଯାଇଛି। 2 ଦିନ ତଳେ ଗ୍ୟାସ୍ ଚୁଲାଟା ଆସିଥିଲା। ଯେହେତୁ ଟିକେ ପାଇପ୍ ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଲଗେଇ ପାରୁନଥିଲି। ଆଉ ଆଜି ଟିକେ ଛୁଟି ଥିବାରୁ ମୁଁ ପାଇପ୍ ଆଣିଲି ଆଉ ଲଗେଇଲି, ଫିଟିଂ କଲି, ଆଉ ଫାଇନାଲି ପୂଜା ଫୂଜା ହେଲା। ଦେଖାଯାଉ କେମିତି ଗ୍ୟାସ୍ ଚୁଲାଟା ଚାଲୁଛି ଆଗାମୀ ଦିନରେ। ଭିଡ଼ିଓ ଏଇଠି ଶେଷ କରୁଛି। ବ୍ଲଗ୍ ଶେଷ କରିବା ପୂର୍ବରୁ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ମୁଁ ଏଇଠି ରହିଲି, ବାଏ।